କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସଦର ମହାକାଳପଡ଼ା ବିଜେଡି କାର୍ଯ୍ୟାଳୟରେ ଶନିବାର ଦିନ ନିର୍ବାଚନ ମଣ୍ଡଳୀ ସ୍ତରୀୟ ପରିବର୍ଦ୍ଧିତ ମହିଳା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ନାୟକ, ଜିଲ୍ଲା ପର୍ଯ୍ୟବେକ୍ଷକ ସବିତା ମହାପାତ୍ର, ରାଜ୍ୟ ବିଜୁ ମହିଳା ଜନତା ଦଳ ସମ୍ପାଦିକା ସୁରଭି ଜେନା, ସ୍ଥାନୀୟ ବ୍ଲକ ଅଧ୍ୟକ୍ଷା ସସ୍ମିତା ବରାଳ ଓ ଅନ୍ୟାନ୍ୟ ସମସ୍ତ ପଞ୍ଚାୟତର ନିର୍ବାଚିତ ମହିଳା ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଏତଦ୍ବ୍ୟତୀତ ବିଭିନ୍ନ ପଞ୍ଚାୟତ ଛାମୁଆ କର୍ମୀମାନଙ୍କ ମଧ୍ୟରେ ରବୀନ୍ଦ୍ର ପାଳ, ସଞ୍ଜୟ ଜେନା, ହିମାଂଶୁ ସାହୁ, ବିଜୟ ଜେନା, ବ୍ଲକ ଉପାଧ୍ୟକ୍ଷ ଓ ଆତ୍ମା ଅଧ୍ୟକ୍ଷ ଆଦି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି ପରିବର୍ଦ୍ଧିତ ସଭାରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ଜିଲ୍ଲା ପର୍ଯ୍ୟବେକ୍ଷକ ନିଜ ବକ୍ତବ୍ୟରେ କହିଥିଲେ, ରାଜ୍ୟରେ ନବୀନ ସରକାର ସଦାସର୍ବଦା ମହିଳାମାନଙ୍କ ପାଇଁ ନିର୍ବାଚନରେ ସ୍ଥାନ ସଂରକ୍ଷଣ କରି ରଖିଛନ୍ତି ଏବଂ କହିଛନ୍ତି, ମାକୁ ସମ୍ମାନ, ଗାଁକୁ କାମ ଓ ମା ଭଉଣୀମାନଙ୍କୁ ଆତ୍ମନିର୍ଭରଶୀଳ ପାଇଁ ମିଶନ ଶକ୍ତି ମାଧ୍ୟମରେ ଆଜି ଲକ୍ଷ ଲକ୍ଷ ମାମାନେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ମୁଖ୍ୟତଃ ମହିଳାମାନଙ୍କର ଉନ୍ନତି ଘଟିଲେ ସମାଜର ଉନ୍ନତି ଘଟିବ ବୋଲି ବିଜେଡି ସରକାର ବିଶ୍ୱାସ ରଖିଛନ୍ତି ବୋଲି ବୈଠକରେ ମଞ୍ଚାସୀନ ବିଜେଡି କର୍ମକର୍ତ୍ତାମାନେ ବକ୍ତବ୍ୟ ରଖିଥିଲେ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।